Hello everyone, Jay Jagannath, Radhe Radhe. Welcome to my YouTube channel. ଆମେ ଏବେ ଇଭିନିଂରେ ରେଡ଼ି ହେଇକି ବାହାରିଗଲୁ ନୀଳାଦ୍ରି ବିଚ୍ ବୁଲିବା ପାଇଁ। ଡୁଗି, ତା ପାପା, ମୁଁ, ଆମେ ତିନି ଜଣ ଚାଲିଲୁ ଗାଡ଼ି ପାର୍କିଂ କରିକି ନୀଳାଦ୍ରି ବିଚ୍ ଭିତରକୁ। ଏଠି ସବୁ ବହୁତ ସାରା ଫଟୋ ଉଠେଇଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ଏତେ ପବନ ଦେଉଥିଲା, ଏଇ ଯେଉଁ ୱେଦରଟା ଟିକେ ଚେଞ୍ଜ ଥିଲା ନା, ସେଥିପାଇଁ ବହୁତ ଥଣ୍ଡା ଥଣ୍ଡା ପବନ ଦେଉଥିଲା, ଶାନ୍ତି ବି ଲାଗୁଥିଲା ବହୁତ। ଡୁଗି ତ ବହୁତ ଖୁସି, ପାଣିରେ ଦେଖି ଓଦା ହେବାକୁ ତ ତାକୁ ବହୁତ ଖୁସି ଲାଗେ। ସେ ଆହୁରି ସମୁଦ୍ରକୁ ଦେଖି ଟୋଟାଲି ଆସିଲାନି, ସେ ତାର ସେଇଠି ତାର ଓଦା ହେଲା। ମୁଁ କହିଲି ଏତେ ଓଦା ତାକୁ କରନି, ତାକୁ ଥଣ୍ଡା ହେବ ନା, ଯେହେତୁ ଆମେ ବାହାରକୁ ଯାଇଛୁ, ସେଥିପାଇଁ କି ମୁଁ କହିଲି ତାକୁ ଓଦା କରନି। ଆମେ ଏଇଠି ବସିଥିଲୁ ମା ଝିଅ। ତାପରେ ଆସିଲା ବେଳେ ଏପଟେ ଆଳୁଚପ ଆଣିଲୁ, ତାପରେ ଡୁଗି ପାଇଁ ଏପଟେ କିଛି ପେଷ୍ଟ୍ରି ଆଉ ମୁଁ ଗୋଟେ ରୋଲ୍ ଆଣିଲି। ତାପରେ ଟିକେ ମନ୍ଦିର ଆଡ଼େ ଗଲୁ ବୁଲିବା ପାଇଁ ରାତି 9:30ରେ। ଖାଇ ପିଇକି, ଖାଇ ତ ନଥିଲୁ, ସେ ପେଷ୍ଟ୍ରି କରିବା ଯାହା ଖାଇଥିଲୁ। ତାପରେ ଗଲୁ ଖାଇବା ପାଇଁ ହିଁ ଯାଇଥିଲୁ। ତାପରେ ଏଠି ହିଁ ଖାଇଲୁ କିଛି ତଡ଼କା ରୁଟି। ତାପରେ ଖାଇସାରିଲା ପରେ ରାତିରେ ସକାଳୁ ଉଠିକି ଏଠି ଆମେ ବାହାରିଗଲୁ ପୁଲକୁ ଯିବା ପାଇଁ। ତା ବାପା ଯାଇଛନ୍ତି ଜଳଖିଆ ଆଣିବା ପାଇଁ, ତ ଆମେ ଏଠି ଦୁଇ ଜଣ ବସିକି ଟିଭି ଦେଖୁଛୁ। ଏମିତି ଚାଲିଛି ଦିନ। ଆଜି ପଳେଇବୁ ଯେହେତୁ ଘରକୁ, ଆଉ ଆମେ ଏବେ ବାହାରିଗଲୁ ପୁଲକୁ ଯିବା ପାଇଁ, ତ ଚାଲିଲୁ। ପୁଲ୍ ପୁରା ଫାଙ୍କା, କେବଳ ଆମେ ହିଁ ତିନି ଜଣ ଗାଧଉଥିଲୁ, ତ ଆଉ କେହି ନାହାନ୍ତି। ଭଲ ଡୁଗି ପାଇଁ ସେଫ୍ଟି ମୋ ଜାଣିବାରେ। ସେଥିପାଇଁ ଆମେ କାଲି ଯାହା ଗାଧେଇଥାନ୍ତୁ, ଆମେ କହିଲୁ ନାହିଁ, କାଲି ସକାଳେ ଯିବା ଗାଧେଇବା, ଝିଅକୁ ଥଣ୍ଡା ହେବ ନା, ସେ ତ ପାଣି ଦେଖିଲେ ରହିବନି। ତ ସେଠି ତିନି ଜଣ, ଡୁଗି, ତା ବାପା, ମୁଁ ମିଶିକି ତିନି ଜଣ ହିଁ ଏନ୍ଜୟ କରିକି ଆସିଲୁ। ପୁଲ୍ ଭିତରେ ମଙ୍କିକି କେମିତି ଡୁଗି ଦେଖିକି ଡରିଗଲାଣି। ଗାଧୁଆ ପାଧୁଆ ଏଠି ଆମର ସରିଲା। ତାପରେ ଆମେ କିଛି ସେଠି ଭିଡ଼ିଓ ଫିଡ଼ିଓ ବନେଇଲୁ ଏମିତି। ବହୁତ ଏନ୍ଜୟ କରୁଛୁ। ଲାଇଫ୍ରେ କିଛି ଟାଇମ୍ ବାହାର କରିକି ଏନ୍ଜୟ କରିବାକୁ ସମସ୍ତେ ଯାଆନ୍ତୁ ବାହାରକୁ କି ଯେଉଁଠି ବି ହେଉନା କାହିଁକି। ଏଠି ଆମର ଗାଧୁଆ ସରିଲା, ଆମେ ତିନି ଜଣ ଯାକ ଚାଲିଲୁ ରୁମ୍କୁ। ରୁମ୍ରେ ଫ୍ରେଶ୍ ହେଇସାରିଲୁ, ଏ ଜଳଖିଆ ଆଣିକି ଥୋଇ ଦେଇଦେଲେ। ତାପରେ ଏଠି ଆମେ ଖାଇଲୁ। ଖାଇ ପିଇ ସାରି ପ୍ୟାକ୍ କରିକି ବାହାରି ଗଲୁ ଆମେ ଏବେ ମନ୍ଦିର ଦର୍ଶନ, ଜଗାକୁ ଦର୍ଶନ କରିବା ପାଇଁ ଚାଲିଲୁ। ଯେହେତୁ କାଲି ଯାଇନଥିଲୁ, ବହୁତ ଭିଡ଼ ଥିଲା, ଆଜି ବି ବହୁତ ଭିଡ଼। ଆଉ ତା ଦୁଆରକୁ ଆସି ଆମେ ତାକୁ ଯଦି ଦର୍ଶନ ନ କରିବୁ କ'ଣ ହେବ? ଦର୍ଶନ କରିସାରି ଏଠି ଆମ ଦର୍ଶନ ସରିଯାଇଛି, ଆମେ ପଳେଇ ଆସିଲୁ ଚପଲ ଆଉ ମୋବାଇଲ ଘରିକା ନେବା ପାଇଁ। ତାପରେ ଚାଲିଲୁ ବଡ଼ ଦାଣ୍ଡ ପଟେ, ସେପଟେ ଗାଡ଼ିରେ ଟିକେ ପେଟ୍ରୋଲ ପକେଇଲୁ। ତାପରେ ଏପଟେ ଆସିକି ମିଠା ସବୁ ଖାଇଲୁ। ମୋତେ ବଢ଼ିଆ ଲାଗେ ପୁରୀର ମିଠା, ଘରକୁ ଟିକେ ନେଇକି ଆସିଲୁ। ତାପରେ ସମୁଦ୍ର କୂଳରେ ଡୁଗି ଶୋଇପଡ଼ିଥିଲା, ଆଉ ଗଲୁନି। ମୁଁ କହିଲି ତମେ ତାହେଲେ ଝିଅକୁ ଟିକେ ଧର, ମୁଁ ଟିକେ ଗୁପଚୁପ୍ ଖାଇଦେଲି। ବାସ୍, ଏମିତି କିଛି ଆମ ଜର୍ଣ୍ଣି ଥିଲା। ଭିଡ଼ିଓଟି ଏଇଠି ଏଣ୍ଡ କଲି, ରହିଲି। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ଲଭ୍ you all. ପୁଣି ଗୋଟେ ଭିଡ଼ିଓରେ ଦେଖା ହେବା।